ମହାମାରୀ କୋଭିଡରେ ଉଭୟ ପିତା ଓ ମାତା କିମ୍ବା ପିତା ବା ମାତାଙ୍କୁ ହରାଇଥିବା 18 ବର୍ଷର କମ୍ ଶିଶୁମାନଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଣ୍ଠିରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବରୀ ବ୍ଲକ ଅଞ୍ଚଳରେ 116 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 24 ଜଣ ଶିଶୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେମାନଙ୍କ ଶିକ୍ଷାଦାନର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। ବରୀ ବ୍ଲକ ଅଞ୍ଚଳରେ ଆଶୀର୍ବାଦ ଯୋଜନାରେ ବିଶେଷ ଯତ୍ନ ଲୋଡୁଥିବା ଶିଶୁମାନଙ୍କୁ ଆର୍ଥିକ ସହାୟତା ବଣ୍ଟନ ଉତ୍ସବ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସିଡିପିଓ ବଣେଶ୍ୱର ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ କିରଣ ବାଳା ଜେନା, ଗୋଳକୁଣ୍ଡ ସରପଞ୍ଚ ଶରତ କୁମାର ଜେନା, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମହାମାରୀ କୋଭିଡରେ ଉଭୟ ପିତା ମାତାଙ୍କୁ ହରାଇଥିବା ଶିଶୁଙ୍କୁ 2500 ଓ ପିତା କିମ୍ବା ମାତାଙ୍କୁ ହରାଇଥିବା ଶିଶୁଙ୍କୁ 1500 ଟଙ୍କା ସହାୟତା ରାଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟିକା ଶ୍ରୀମତୀ ଦାସ ବଣ୍ଟନ କରିଥିଲେ।
ସେମାନେ ପାଇବାକୁ ଯୋଗ୍ୟ କି?
ଯୋଗ୍ୟ ଅଛନ୍ତି।
ଯଦି ଯୋଗ୍ୟ ଅଛନ୍ତି, ଆଜି 24 କାହିଁ ଦେଲେ ଏବେ?
ସେ ଏବେ ଖାଲି ଉଦ୍ଘାଟନ କଲେ 24କୁ, ତାଙ୍କ ଆକାଉଣ୍ଟକୁ ହଁ, ପାଇବେ।
ଅନ୍ୟମାନେ ପାଇବେ କି?
ତାଙ୍କ ଆକାଉଣ୍ଟ ତାଙ୍କ ଆକାଉଣ୍ଟକୁ ଯିବ ପଇସା।
କେବେ ପାଇବେ? ସେମାନଙ୍କର ନାମ ତାଲିକା ଆପଣଙ୍କର ଅଛି କି?
ଅଛି, ହଁ, ଆମ ପାଖରେ ଅଛି।
ଦିଅନ୍ତୁ।
ନା, ଆମ ପାଖରେ ଅଛି, ଅଫିସରେ ଅଛି।
ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଅଛି ଯେ ଜଣେ ବାପାଙ୍କର ପୁଅଟେ ଝିଅଟେ, ପୁଅ ପାଇଛି, ଝିଅଟି ପାଇନି।
ପୁଅ ପାଇବ, ଝିଅ
ତା ପାଇଁ କ'ଣ ସେଠି କାହାର ଦୋଷ ରହିଛି, ତ୍ରୁଟି କେଉଁଠି ରହିଛି?
ସେ ତାର ଆକାଉଣ୍ଟ ନମ୍ବର ନଥିବ ୟା ମିସ୍ ହେଇଯାଇଛି କେଉଁଟା। ଆମେ ଏବେ ଜଷ୍ଟ ଏବେ ଶୁଣିଲୁ। ଆମେ କ'ଣଟା ଚେଞ୍ଜ ହେଇଛି, ସେକେଣ୍ଡ ଫେଜ୍ରେ ଆମେ ଦିଆ, କାହାକୁ ଆମେ ବାଦ ଦେବୁନି। ଏଇଟା ସରକାର ଦେଉଛନ୍ତି। ଏତେ ମହତ୍ଵ କାମ ଏ ପୂର୍ଣ୍ଣ ମାସରେ ଆମେ ଏଗୁଡ଼ା ଛାଡ଼ିଦେବା କି? କେବେ ନାହିଁ। ଏନି ଆଉ ଗୋଟେ ମୁଁ ନିଜେ CDPO ଜଣେ କହୁଛି, ଏନି ପ୍ରୋବ୍ଲେମ୍ ଯେଉଁଠି ମୋତେ ଦରକାର ପଡ଼େ, ମୁଁ ବହୁତ ବ୍ୟସ୍ତ ଲାଇଫ୍ରେ ରହୁଛି, ହେଲେ ବି ମୁଁ I help ତା ପାଖରେ ନିହାତି କାମ କରିବି ଯେତେ ପର୍ଯ୍ୟନ୍ତ ବରି ରହିଛି। ତା ମା ଛୁଆମାନଙ୍କ ପାଇଁ ଆମେ ଶୁଣିଲେ ବହୁତ ଦୁଃଖ ହେଉଛି, ମା ମାନେ ଯେଉଁ ଆସୁଛନ୍ତି କୁନି କୁନି ଛୁଆ।
ଆଶୀର୍ବାଦ ଯୋଜନାରେ କୋଭିଡ଼ରେ ଯେଉଁମାନଙ୍କର ଜଣେ ପ୍ୟାରେଣ୍ଟସ୍ କିମ୍ବା ବୋଥ୍ ପ୍ୟାରେଣ୍ଟସ୍ ଯେଉଁମାନଙ୍କର କୋଭିଡ଼ରେ 19 ଯେଉଁ ମୃତ୍ୟୁ ହୋଇଛି, ସେମାନଙ୍କୁ ସରକାର ଏ ଯୋଜନାରେ ସାମିଲ କରାଯାଇଛି। 116 ଜଣ ଆମେ ବରୀ ବ୍ଲକରେ ଆଇଡେଣ୍ଟିଫାଇ କରିଛୁ। ଏଥିରୁ ଆଜି ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଦିଆଗଲା। 1500 ଟଙ୍କା ଲେଖାଏଁ ମାସିକ ଭତ୍ତା ଦିଆଯାଉଛି 18 ବର୍ଷ ପର୍ଯ୍ୟନ୍ତ।
କ'ଣ କ'ଣ ସହାୟତା ଯୋଗାଣ ଦିଆଗଲା?
ଏଥିରେ ତାଙ୍କୁ ମାସକୁ 1500 ଟଙ୍କା ହିସାବରେ ଭତ୍ତା ଦିଆଯିବ 18 ବର୍ଷ ପର୍ଯ୍ୟନ୍ତ। ତା ସହିତ ତାଙ୍କର ପଢ଼ିବାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତା ଛଡ଼ା ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରାଯିବ ଏବଂ ସବୁ ପିଲାଙ୍କୁ ଆଇଡେଣ୍ଟିଫାଇ କରି ଏଥିରେ ସାମିଲ କରାଯାଉଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।